ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଭାରତ ସମେତ ବିଶ୍ୱରେ ମନ୍ଦିରର ଅଭାବ ନାହିଁ। ହେଲେ ମୁସଲିମ ଦେଶ ଇଣ୍ଡୋନେସିଆରେ ଏକ ମନ୍ଦିର ରହିଛି, ଯାହା ବାସ୍ତବରେ ଅତି ଖାସ୍। ଏହି ମନ୍ଦିର ସାଗର ତଟସ୍ଥ ଏକ ବଡ଼ ଚଟାଣରେ ଅବସ୍ଥିତ। ଏହି ଚଟାଣର ସୃଷ୍ଟି ହଜାରେ ବର୍ଷ ପୂର୍ବରୁ ସମୁଦ୍ର ଜୁଆର ଦ୍ୱାରା ହୋଇଛି। ଆଉ ଏହି ଖାସ୍ ମନ୍ଦିରର କାହାଣୀ ବି ସେତିକି ରୋଚକ, ଯାହାକୁ ଶୁଣିବା ପରେ ଆପଣ ବି ଚକିତ ହୋଇଯିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର କାହାଣୀ। ଭାରତୀୟ ମନ୍ଦିରର ରହସ୍ୟ ସାରା ବିଶ୍ୱକୁ ଚକିତ କରିଥାଏ। ଇଣ୍ଡୋନେସିଆର ସମୁଦ୍ର କୂଳରେ ନିର୍ମିତ ଏକ ମନ୍ଦିରକୁ ବିଷଧର ସାପମାନେ ସୁରକ୍ଷା ଦେଉଛନ୍ତି ଶୁଣିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ ସତ। ତେବେ ସାତଟି ମନ୍ଦିରର ଏକ ଶୃଙ୍ଖଳା। ଗୋଟିଏ ମନ୍ଦିର ମଧ୍ୟରେ ପ୍ରବେଶ କଲେ ଅନ୍ୟ ମନ୍ଦିର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। ଏହି ମନ୍ଦିରକୁ ତନାହ ଲୋତେ ମନ୍ଦିର ନାମରେ ଜଣାଯାଏ। ସ୍ଥାନୀୟ ଭାଷାରେ ତନାହ ଲୋତର ଅର୍ଥ ସମୁଦ୍ର ଭୂମି। ଏହି ମନ୍ଦିର ଯେଉଁ ଶିଳା ଉପରେ ରହିଛି, ତାହା 1980 ମସିହାରେ ଦୁର୍ବଳ ହୋଇ ଖସିବାକୁ ଲାଗିଥିଲା, ଯାହା ପରେ ମନ୍ଦିର ଏବଂ ତା ଆଖପାଖ ଅଞ୍ଚଳକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ପରେ ଜାପାନ ସରକାର ଏହାକୁ ରକ୍ଷା କରିବା ପାଇଁ ଇଣ୍ଡୋନେସିଆ ସରକାରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏହାପରେ ପ୍ରାୟ ଏକ ତୃତୀୟାଂଶ ଭାଗର କୃତ୍ରିମ ଚଟାଣ ଦ୍ୱାରା ଢଙ୍କାଯାଇ ଏହାକୁ ଏକ ନୂଆ ରୂପ ଦିଆଯାଇଥିଲା। କୁହାଯାଏ, ତନାହ ଲୋତେ ମନ୍ଦିରର ନିର୍ମାଣ 15 ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳେ କୂଳେ ଯିବା ସମୟରେ ସେହି ସ୍ଥାନରେ ପହଞ୍ଚିଥିଲେ, ଆଉ ଏହି ସ୍ଥାନର ସୁନ୍ଦରତା ତାଙ୍କୁ ବିମୋହିତ କରିଥିଲା। ସେଦିନ ରାତିରେ ସେ ସେଠାରେ ମଧ୍ୟ ରହିଥିଲେ। ଆଉ ପରେ ସ୍ଥାନୀୟ କେଉଟମାନଙ୍କୁ ଏହି ସ୍ଥାନରେ ସମୁଦ୍ର ଦେବତାଙ୍କର ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ତେବେ ଏହି ମନ୍ଦିରରେ ପୂଜାରୀ ନିରର୍ଥଙ୍କ ପୂଜା କରାଯାଏ। କୁହାଯାଏ, ନକାରାତ୍ମକ ଶକ୍ତି ଏବଂ ଖରାପ ଲୋକଙ୍କଠାରୁ ଏହି ମନ୍ଦିରର ସୁରକ୍ଷା ଏହାର ଶିଳା ତଳେ ରହୁଥିବା ବିଷଧର ସାପମାନେ କରିଥାନ୍ତି। ଆହୁରି ମଧ୍ୟ କୁହାଯାଏ, ପୂଜାରୀ ନିରର୍ଥ ନିଜ ଶକ୍ତି ବଳରେ ଏକ ବିଶାଳ ସାମୁଦ୍ରିକ ସାପର ସୃଷ୍ଟି କରିଥିଲେ, ଯାହା ଆଜି ବି ଏହି ମନ୍ଦିରକୁ ସୁରକ୍ଷା ଦେଉଛି। ସେବେଠାରୁ ଏହାର ପଥର ତଳେ ଏ ସର୍ପ ରହିଥିବା ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।